ଜୟ ଜଗନ୍ନାଥ। ନୀର୍ବସ୍ତ୍ର ହୋଇ ଗାଧୋଇଲେ କ'ଣ ଦଣ୍ଡ ମିଳିଥାଏ? ଦିନେ ମାତା ଲକ୍ଷ୍ମୀ ତାଙ୍କ ସ୍ୱାମୀଙ୍କ ସହିତ ହରିଦ୍ୱାର ଭ୍ରମଣ କରୁଥିଲେ। ମାତା ଗଙ୍ଗାଙ୍କ ନଦୀରେ ଯିଏ ବି ଗାଧୋଉଥିଲେ, ହର ହର ଗଙ୍ଗା କହି ଗାଧୋଉଥିଲେ। କିନ୍ତୁ ସବୁ ଲୋକ ଦୁଃଖୀ ଏବଂ ଚିନ୍ତିତ ଥିଲେ। ସେଇଠୁ ମା ଲକ୍ଷ୍ମୀ ଆଶ୍ଚର୍ଯ୍ୟ ହୋଇଗଲେ। ଭଗବାନ ବିଷ୍ଣୁଙ୍କୁ ପଚାରିଲେ, ସ୍ୱାମୀ, ଗଙ୍ଗାରେ ଏତେ ଥର ଗାଧୋଇବା ପରେ ବି ଏମାନଙ୍କ ମନରେ ପାପ କାହିଁକି ନାଶ ହେଉନାହିଁ? କ'ଣ ଗଙ୍ଗାର ସତ୍ୟତା କିଛି ନାହିଁ? ବିଷ୍ଣୁ କହିଲେ, ଗଙ୍ଗାର ତ ସେହି ସାମର୍ଥ୍ୟ ଅଛି, କିନ୍ତୁ ଏହି ଲୋକମାନେ ପାପ ନାଶିନୀ ଗଙ୍ଗାରେ ସ୍ନାନ ହିଁ କରୁନାହାନ୍ତି। ତେବେ ଗଙ୍ଗାକୁ କେମିତି ମୁକ୍ତି ମିଳିବ? ମା ଲକ୍ଷ୍ମୀ ଆଶ୍ଚର୍ଯ୍ୟ ହୋଇ କହିଲେ, କେମିତି ସ୍ନାନ କରୁନାହାନ୍ତି? ସବୁ ଲୋକ ତ ଆମରି ସାମ୍ନାରେ ଗାଧୋଇକି ଯାଉଛନ୍ତି, ଏପର୍ଯ୍ୟନ୍ତ ତାଙ୍କ ଶରୀର ବି ଶୁଖିନାହିଁ। ଭଗବାନ ବିଷ୍ଣୁ କହିଲେ, ଏହି ଲୋକମାନେ ତ କେବଳ ପାଣିରେ ବୁଡ଼ ପକାଇ ଆସୁଛନ୍ତି। ତୁମକୁ ମୁଁ କାଲି ଏହାର ରହସ୍ୟ କହିବି। ପରଦିନ ଜୋରରେ ବର୍ଷା ହେଲା। ସବୁ ଗଳିରେ ପାଣି କାଦୁଅରେ ଭରିଗଲା। ଗୋଟିଏ ଓସାରିଆ ରାସ୍ତାରେ ଗୋଟିଏ ବଡ଼ ଖୋଲ ରହିଥିଲା। ସବୁବେଳେ ଖାଲି କାଦୁଅ ହିଁ କାଦୁଅ ଥିଲା। ଭଗବାନ ବିଷ୍ଣୁ ଗୋଟିଏ ଲୀଳା ରଚିଲେ। ସେ ନିଜେ ଗୋଟିଏ ବୁଢ଼ାର ରୂପ ଧାରଣ କଲେ ଏବଂ ସେହି ଖାଲରେ ଯାଇ ପଡ଼ିଗଲେ। ମା ଲକ୍ଷ୍ମୀଙ୍କୁ ବୁଝାଇକି ନିଜ ପାଖରେ ବସାଇଦେଲେ ଏବଂ କହିଲେ, ଶୁଣ, ତୁମେ ଲୋକମାନଙ୍କୁ ଡାକି ଡାକି କୁହ, ମୋ ସ୍ୱାମୀ ଖାଲରେ ପଡ଼ିଯାଇଛି। କିଏ ପୁଣ୍ୟାତ୍ମା ଅଛ, ମୋ ସ୍ୱାମୀକୁ ଉଦ୍ଧାର କର, ତାଙ୍କୁ ବାହାର କର, ତାଙ୍କ ପ୍ରାଣ ବଞ୍ଚାଅ ଏବଂ ଆମ ଅସହାୟ ଦମ୍ପତିଙ୍କୁ ବଞ୍ଚାଇ ସାହାଯ୍ୟ କର। ଭଗବାନ ବିଷ୍ଣୁ ଏହି କଥା ବୁଝାଇଦେଲେ କି ଯେକୌଣସି ବ୍ୟକ୍ତି ଏହି ଖାଲରୁ ମୋତେ ବାହାର କରିବାକୁ ଯାଉଥିବା ସମୟରେ କେବଳ ଏତିକି କହିଦେବ, ମୋ ସ୍ୱାମୀ ନିଷ୍ପାପ ଅଟନ୍ତି। ତାଙ୍କୁ ସେହି ବ୍ୟକ୍ତି ହିଁ ଛୁଇଁବେ ଯିଏ ସ୍ୱୟଂ ନିଷ୍ପାପ ହୋଇଥିବେ। ଯଦି ଆପଣ ନିଷ୍ପାପ ଅଛନ୍ତି, ତେବେ ତାଙ୍କ ହାତ ଲଗାନ୍ତୁ, ନହେଲେ ଆପଣ ହାତ ଲଗାଇବା ମାତ୍ରେ ସ୍ୱୟଂ ଭସ୍ମ ହୋଇଯିବେ। ସେଇଠୁ ମାତା ଲକ୍ଷ୍ମୀ ସେହି ଖାଲ ପାଖରେ ବସିଗଲେ। ଲୋକମାନେ ଶୁଣେଇବା ଭଳି ଭଗବାନ ବିଷ୍ଣୁ ଯାହା କହିଲେ ସେପରି କଲେ। ଗଙ୍ଗାରେ ଗାଧୋଇ ସାରିଲେ ମାନେ ଦଳ ଦଳ ହୋଇ ଲୋକ ଆସିବାକୁ ଲାଗିଲେ। ଏହି ସୁନ୍ଦର ଯୁବତୀକି ଏକୁଟିଆ ଦେଖି କିଛି ଲୋକଙ୍କ ମନରେ ପାପ ଆସିଲା ଏବଂ କିଛି ଲୋକଙ୍କ ମନରେ ଧର୍ମର ବି ଭୟ ରହିଲା ଏବଂ କିଛି ଲୋକ ଆଇନକୁ ଡରିଲେ ଏବଂ ଆଉ କିଛି ଲୋକ ମା ଲକ୍ଷ୍ମୀଙ୍କୁ ଏହି କଥା କହିକି ଗଲେ, ମରିବାକୁ ଦିଅ ଏ ବୁଢ଼ାକୁ, କାହିଁକି ସେଠି ବସି କାନ୍ଦୁଛ? ଆଉ କିଛି ଦୟାଳୁ ଓ ଚରିତ୍ରବାନ ପୁରୁଷ ଯୁବତୀକୁ ସାମ୍ନାକୁ ବାହାର କରିବା ପାଇଁ ଚାହିଁଲେ, କିନ୍ତୁ ଲକ୍ଷ୍ମୀଙ୍କ କଥା ଶୁଣି ସେମାନେ ପୁଣି ରହିଗଲେ। ସେମାନେ ଭାବିଲେ, ଗଙ୍ଗାରେ ଗାଧୋଇ ଆସିଲେ କ'ଣ ହେବ, ଆମେ ତ ପାପୀ, ଯଦି ଆମେ ସହାୟତା କରୁଥିବା ସମୟରେ ଭସ୍ମ ହେଇଯିବୁ। ତାଙ୍କ ପାଖକୁ ସହାୟତା କରିବାକୁ ବହୁତ ଲୋକ ଆସିଲେ, କିନ୍ତୁ କେହି ବି ସାହସ କରିପାରିଲେ ନାହିଁ। ସନ୍ଧ୍ୟା ତ ହେଇଗଲା। ତାପରେ ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କୁ କହିଲା, ଦେଖିଲ, କେହି ଆସିଲେ? ସତ୍ୟ ମନରେ ଗଙ୍ଗାରେ ଗାଧୋଇବା ବ୍ୟକ୍ତି କିଛି ସମୟ ପରେ ଜଣେ ଯୁବକ ହାତରେ ଗୋଟିଏ ପିତ୍ତଳ ଢାଳ ଧରି ହର ହର ଗଙ୍ଗେ କହିକି ଆସିଲେ। ମା ଲକ୍ଷ୍ମୀଙ୍କୁ ବି ସେହି କଥା କହିଲେ। ସେହି ଯୁବକର ହୃଦୟ କରୁଣାରେ ଭରିଗଲା। ସେ ଭଗବାନ ବିଷ୍ଣୁକୁ ବାହାରକୁ କାଢ଼ିବା ପାଇଁ ବାହାରିଲେ। ଲକ୍ଷ୍ମୀ ତାଙ୍କୁ ଅଟକାଇ କହିଲେ, ତୁମେ ଯଦି ନିଷ୍ପାପ ନୁହଁ, ତାହେଲେ ମୋ ସ୍ୱାମୀକୁ ଛୁଇଁଲେ ତୁମେ ଭସ୍ମ ହୋଇଯିବ। ସେହି ବ୍ୟକ୍ତିଟି ବିଚଳିତ ନ ହୋଇ ମା ଲକ୍ଷ୍ମୀଙ୍କୁ କହିଲେ, ମାତା, ମୋ ନିଷ୍ପାପ ହେବାରୁ ତୁମର ସନ୍ଦେହ କାହିଁକି ଦେଉଛି? ଦେଖାଯାଉ ନାହିଁ, ମୁଁ ଏବେ ଗଙ୍ଗାରେ ଗାଧୋଇକି ଆସିଛି। ଏବେ ତୁମ ସ୍ୱାମୀକୁ ବାହାରକୁ ଆଣୁଛି। ଏତିକି କହି ଯୁବକଟି ବୁଢ଼ା ଲୋକଟିକୁ ଉପରକୁ ଉଠାଇ ଆଣିଲେ। ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀ ସେହି ନିଷ୍ପାପ ବ୍ୟକ୍ତିକୁ ନିଜର ପ୍ରକୃତ ରୂପରେ ପ୍ରକଟ ହୋଇ ତାଙ୍କୁ ଆଶୀର୍ବାଦ ମଧ୍ୟ କଲେ। ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କୁ କହିଲେ, ଏତେ ସାରା ଲୋକଙ୍କ ଭିତରେ କେବଳ ଏଇ ଜଣେ ଲୋକ ହିଁ ଗଙ୍ଗାରେ ହିଁ ସ୍ନାନ କରିଛି। ଏହି ଦୃଷ୍ଟାନ୍ତରୁ ଜଣାପଡ଼ିଲା, ଯେଉଁ ଲୋକମାନେ ବିନା ଶ୍ରଦ୍ଧା, ବିନା ବିଶ୍ୱାସରେ କେବଳ ନିଜର ଦମ ପାଇଁ ଗଙ୍ଗା ସ୍ନାନ କରେ, ତାକୁ କେବେ ବି ଫଳ ପ୍ରାପ୍ତି ହୁଏ ନାହିଁ। କିନ୍ତୁ ଏହାର ମାନେ ଏହା ନୁହେଁ ଯେ ଗଙ୍ଗା ସ୍ନାନ ବ୍ୟର୍ଥ ହୁଏ। ଗଙ୍ଗା ସ୍ନାନର ବହୁତ ପୁଣ୍ୟ ଅଛି। ତାପରେ ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କୁ କହିଲେ, ମଣିଷମାନଙ୍କୁ ଗାଧୋଇବା ବେଳେ ଏହି 12ଟା କଥା ନିଶ୍ଚିତ ଧ୍ୟାନ ରଖିବା ଉଚିତ। ମା ଲକ୍ଷ୍ମୀ କହିଲେ, ପ୍ରଭୁ, ଆପଣ ସେ 12ଟି କଥା କୁହନ୍ତୁ। ତାପରେ ଭଗବାନ ବିଷ୍ଣୁ କହିଲେ, ଏଇ 12ଟି କଥା କହିସାରିବା ପରେ ମୁଁ ତୁମକୁ ଆହୁରି ଗୋଟିଏ କଥା କହିବି। ଯେଉଁ ବ୍ୟକ୍ତି ନିର୍ବସ୍ତ୍ର ହୋଇ ଗାଧୋଇଥାଏ, ଏହି କଥା ତାଙ୍କ ପାଇଁ ବହୁତ ଜରୁରୀ ଅଟେ। ହେ ଦେବୀ, ଆପଣ ଏ କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ତାପରେ ଭଗବାନ ବିଷ୍ଣୁ ତାଙ୍କର କଥା କହିବା ଆରମ୍ଭ କଲେ। ଭଗବାନ ବିଷ୍ଣୁ କହିଲେ, ଗାଧୋଇବା ଦ୍ୱାରା ଶରୀର ନିରୋଗ ରହିଥାଏ। ଭଗବାନ ବିଷ୍ଣୁ କହିଲେ, ଗାଧୋଇବା ଦ୍ୱାରା ଶରୀର ନିରୋଗ ରହିଥାଏ, ମନ ପ୍ରସନ୍ନ ରହିଥାଏ।
ଗାଧୋଇବା ସମୟରେ ଏହି କଥା ସବୁ ନିହାତି ଭାବରେ ଧ୍ୟାନ ରଖିବା ଉଚିତ। ନମ୍ବର 1, ଗାଧୋଇବା ପରେ ଆମେ ଶୁଦ୍ଧ ହୋଇ ପୂଜା ପାଠ କରୁଛେ, ତେବେ ପ୍ରତ୍ୟେକ ଦିନ ସକାଳୁ ଗାଧୋଇବା ନିହାତି ଆବଶ୍ୟକ। ନମ୍ବର 2, ଶାସ୍ତ୍ରରେ କୁହାଯାଇଛି ଗାଧୋଇବା ପରେ ଆମକୁ 5ଟି ଗୁଣ ପ୍ରାପ୍ତ ହୋଇଥାଏ: ରୂପ, ତେଜ, ବଳ, ପବିତ୍ରତା, ଆୟୁ, ଆରୋଗ୍ୟ, ସୁବିଚାର, ନିରୋଗ। ନମ୍ବର 3, ଧନ, ପୃଷ୍ଟି, ଆରୋଗ୍ୟ ଏବଂ ସ୍ୱାସ୍ଥ୍ୟ ଚାହିଁବା ବ୍ୟକ୍ତିକୁ ସବୁଦିନ ଗାଧୋଇବା ଦରକାର। ଶାସ୍ତ୍ରରେ କୁହାଯାଇଛି, ସକାଳୁ ଗାଧୋଇବା ଦ୍ୱାରା ପାପର ନାଶ ହୋଇଥାଏ ଏବଂ ପୁଣ୍ୟର ମିଳିଥାଏ। ଏମିତି ବି କୁହାଯାଇଛି, ସକାଳୁ ଗାଧୋଇବା ଦ୍ୱାରା ନକାରାତ୍ମକ ଶକ୍ତି ପାଖକୁ ଆସେ ନାହିଁ। ସେଥିପାଇଁ ସକାଳୁ ଗାଧୋଇବା ବି ଉଚିତ। ଯେକୌଣସି ରୋଗରେ ଆକ୍ରାନ୍ତ ହୋଇଥିଲେ ମୁଣ୍ଡ ତଳକୁ ଗାଧୋଇବା ଦରକାର କିମ୍ବା ଓଦା କପଡ଼ାରେ ଶରୀରକୁ ପୋଛି ନେବା ଦରକାର। ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧୋଇବାକୁ ଶ୍ରେଷ୍ଠ ଗାଧୁଆ ବୋଲି କୁହାଯାଇଥାଏ। ନମ୍ବର 7, ତେଲ ଲଗାଇ ନଦୀରେ ଅଧିକ ସମୟ ଗାଧୋଇବା ମନା। ନଦୀ କୂଳରେ ଘଷି ନଦୀର ବୁଡ଼ ପକାଇ ଗାଧୋଇବା ଦରକାର। ଯେଉଁ ଘାଟରେ ଲୁଗା ସଫା କରାଯାଇଥାଏ, ସେହି ଜଳକୁ ଅପବିତ୍ର ମନାଯାଇଥାଏ। ସେଥିପାଇଁ ସେ ଘାଟରୁ କିଛି ଦୂରରେ ଯାଇ ଗାଧାନ୍ତୁ। ନମ୍ବର 9, ନଦୀରେ 11 କିମ୍ବା 21 ଥର ବୁଡ଼ ପକାଇବା ଉଚିତ। 12, ପବିତ୍ର ନଦୀମାନଙ୍କରେ କପଡ଼ା ଧୋଇସାରି କେବେ ବି ଚୁପୁଡ଼ିବା ନାହିଁ, ଅଶୁଭ ହୋଇଥାଏ। ନଳର ଜଳ ତୁଳନାରେ ଝରଣାରେ ପାଣି, ଝରଣାର ପାଣିଠୁ ଅଧିକ କୌଣସି ତୀର୍ଥସ୍ଥାନରେ ପାଣି, ତୀର୍ଥସ୍ଥାନଠୁ ଗଙ୍ଗା ଜଳ ଅଧିକ ଶ୍ରେଷ୍ଠ ହୋଇଥାଏ। ଗଙ୍ଗା ମା କହିଛନ୍ତି, ଗାଧୋଇବା ସମୟରେ କୌଣସି ବ୍ୟକ୍ତି ଯେଉଁଠି ବି ମୋତେ ସ୍ମରଣ କରିବ, ମୁଁ ସେହି ଜଳରେ ଆସିଯିବି। ତାପରେ ଭଗବାନ ବିଷ୍ଣୁ କହିଲେ, ଏବେ ମୁଁ ତୁମକୁ ସେହି ବ୍ୟକ୍ତିମାନଙ୍କ ବିଷୟରେ କହିବି ଯେଉଁମାନେ ନିବସ୍ତ୍ର ହୋଇ ଗାଧୋଇଥାନ୍ତି। ହିନ୍ଦୁ ଧର୍ମଶାସ୍ତ୍ରରେ କୁହାଯାଇଛି, ସବୁ କାର୍ଯ୍ୟରେ କିଛି ନା କିଛି ନିୟମ ଅଛି। ତେଣୁ ସବୁ ବ୍ୟକ୍ତିକୁ ଶାସ୍ତ୍ରରେ ନିୟମ ଅନୁସାରେ ଚଳିବା ନିହାତି ଆବଶ୍ୟକ। ସେହି ନିୟମ ମଧ୍ୟରୁ ଗୋଟିଏ ହେଉଛି ନିବସ୍ତ୍ର ସ୍ନାନ କରିବା। ଆପଣ ଶୁଣିଥିବେ, ଘରର ବଡ଼ମାନେ କୁହନ୍ତି, କେବେ ବି ବିନା କପଡ଼ାରେ ଗାଧୋଇବା ଉଚିତ ନୁହେଁ। ଯଦି ଆମେ ପୌରାଣିକ କଥା କହିବା, ନିବସ୍ତ୍ର ସ୍ନାନ କରିବା ମନା। ଏହାର ଗୋଟିଏ ବଡ଼ କାରଣ ଭଗବାନ ଶ୍ରୀକୃଷ୍ଣଙ୍କ ସମୟରେ ଯୋଡ଼ା ହୋଇଛି। ପୌରାଣିକ କଥା ଅନୁସାରେ ଦିନେ ଗୋପୀମାନେ ସରୋବରରେ ସ୍ନାନ କରୁଥିଲେ, ବିନା ବସ୍ତ୍ରରେ ସ୍ନାନ କରୁଥିଲେ। ସେହି ସମୟରେ ବାଲକୃଷ୍ଣ ତାଙ୍କର ସବୁ ବସ୍ତ୍ର ଚୋରି ନେଇଥିଲେ, ଯେଉଁଟାକି ଆମେ ସମସ୍ତେ ଜାଣିଛେ। ତାପରେ ଗୋପୀମାନେ ନିଜର ବସ୍ତ୍ର ଫେରିବା ପାଇଁ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରିଥିଲେ। ତାପରେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ବୁଝାଇଲେ, କେଉଁଠି ବି ବିନା ବସ୍ତ୍ରରେ ସ୍ନାନ କରିବା ଉଚିତ ନୁହେଁ। ଏଥିରେ ଜଳର ଦେବତା ବରୁଣଙ୍କର ଅପମାନ ହୋଇଥାଏ। ଏଥିପାଇଁ ଆପଣମାନଙ୍କୁ ନିବସ୍ତ୍ର ହୋଇ ସ୍ନାନ କରିବା ଉଚିତ ନୁହେଁ। ଯଦି ଗାଧୋଇବା ବେଳେ ଭାବନ୍ତି ଆପଣଙ୍କୁ ବନ୍ଦ ଘର ଭିତରେ କେହି ଦେଖୁନାହାନ୍ତି, ଏଇଟା ଆପଣଙ୍କର ଭୁଲ ଧାରଣା। କାରଣ ଈଶ୍ୱର ଆପଣଙ୍କୁ ସବୁ ଜାଗାରେ ଦେଖୁଛନ୍ତି। ବିନା ବସ୍ତ୍ରରେ ସ୍ନାନ କରିବା ଦ୍ୱାରା ବହୁତ ବଡ଼ ପାପ ହୋଇଥାଏ। ଗରୁଡ଼ ପୁରାଣ ଅନୁସାରେ ଯେବେ ଆପଣ ସ୍ନାନ କରନ୍ତି, ତେବେ ଆପଣଙ୍କର ପିତୃପୁରୁଷ ଆପଣଙ୍କ ପାଖକୁ ରୁହନ୍ତି। ଯଦି ଆପଣ ବିନା ବସ୍ତ୍ରରେ ସ୍ନାନ କରନ୍ତି, ତେବେ ଆପଣଙ୍କୁ ପିତୃପୁରୁଷ ଦୋଷ ଲାଗିପାରେ। ଏମିତି ସ୍ନାନ କରିବା ଦ୍ୱାରା ଆପଣଙ୍କର ପିତୃପୁରୁଷଙ୍କୁ ମୁକ୍ତି ମିଳିଥାଏ। କାରଣ ଏହି ବସ୍ତ୍ରରୁ ଝରୁଥିବା ପାଣିକୁ